ସକ୍ରିୟ ରାଜନୀତିରେ ପ୍ରବେଶ କରିବା ପରେ ପ୍ରିୟଙ୍କାଙ୍କ ଉପରେ ଜୋରଦାର ପ୍ରହାର। ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗିଆ କହିଛନ୍ତି, କଂଗ୍ରେସର ଆତ୍ମବିଶ୍ୱାସ ନାହିଁ ବୋଲି ଚକୋଲେଟ୍ ଚେହେରାକୁ ଆଣି ଭୋଟ ନେବାକୁ ଉଦ୍ୟମ କରୁଛନ୍ତି। ଗୋଟିଏ ପାଦ ଆଗକୁ ଯାଇ ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ପରୋକ୍ଷରେ କହିଛନ୍ତି, ପ୍ରିୟଙ୍କାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ବିହାର ସରକାରର ମନ୍ତ୍ରୀ ବିନୋଦ ଝା ପ୍ରିୟଙ୍କା ଗାନ୍ଧୀଙ୍କୁ ଆକ୍ଷେପ କରି କହିଛନ୍ତି, ସୁନ୍ଦରୀ ହେଲେ ଅଧିକ ସିଟ୍ ମିଳିବ ନାହିଁ। ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସର ଉତ୍ତରପ୍ରଦେଶ ମହାସଚିବ ଘୋଷଣା କରିବା ପରେ ଜାତୀୟ ରାଜନୀତି ସରଗରମ ହୋଇଉଠିଛି।
ପ୍ରିୟଙ୍କାଙ୍କ ଉପରେ ବିଜେପିର ପ୍ରହାର। ପ୍ରିୟଙ୍କାଙ୍କୁ ଚକୋଲେଟ୍ ଚେହେରା କହିଲେ ବିଜେପି ନେତା। ମାନସିକ ସ୍ଥିତି ଠିକ୍ ନାହିଁ କହିଲେ ସୁବ୍ରମଣ୍ୟମ ସ୍ୱାମୀ। ବିଜେପି ମନ୍ତ୍ରୀଙ୍କ ବୟାନ ପରେ ଜାରି ରହିଛି ଧାରା। ବିନୋଦ ଝାଙ୍କ ମତ, ସୁନ୍ଦରୀ ହେଲେ ମିଳିବ ନାହିଁ ଅଧିକ ସିଟ୍। କଂଗ୍ରେସର ଦଳୀୟ ଦାୟିତ୍ୱ ନେବା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟ ରାଜନୀତିରେ ପ୍ରବେଶକୁ ନେଇ ଯେମିତି ଚର୍ଚ୍ଚା ହୋଇଥିଲା, ତାଠୁ ଅଧିକ ଚର୍ଚ୍ଚା ହେଉଛି ତାଙ୍କ ସମ୍ପର୍କରେ ବିଜେପି ନେତା ରଖୁଥିବା ବୟାନକୁ ନେଇ। ବିହାରର ବିଜେପି ମନ୍ତ୍ରୀ ବିନୋଦ ଝାଙ୍କ ସୁନ୍ଦରୀ ବୟାନର ଝଡ଼ ଥମିନଥିବା ବେଳେ ପ୍ରିୟଙ୍କାଙ୍କୁ ଚକୋଲେଟ୍ ଚେହେରାର ଆଖ୍ୟା ଦେଇଛନ୍ତି ବିଜେପି ସାଂସଦ।
उनके आत्मविश्वास की कमी झलकती है कि उनके पास लीडर नहीं, वह चॉकलेटी चेहरे के माध्यम से चुनाव में जाना चाहते हैं। तो ये उनके अंदर के आत्मविश्वास की कमी को दर्शाता है।
ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ମନ୍ତବ୍ୟ ରଖିଥିବା କୈଳାସ ବିଜୟବର୍ଗିଆଙ୍କ ବୟାନ କିନ୍ତୁ ଗୋଟିଏ ଦିନରେ ବଦଳି ଯାଇଛି। ଆଜି ବିଜୟବର୍ଗିଆ କହିଛନ୍ତି, ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ମୋର ବୟାନଟିକୁ ପୁଣି ଥରେ ଦେଖନ୍ତୁ। ସେଭଳି କୌଣସି ବୟାନ ରଖିନାହିଁ। ଚକୋଲେଟ୍ ଚେହେରା ଏହି ଶବ୍ଦର ପ୍ରୟୋଗ ବଲିଉଡ ଅଭିନେତା ଓ ଅଭିନେତ୍ରୀଙ୍କ ସମ୍ପର୍କରେ କରିଥିଲି, କୌଣସି ରାଜନୈତିକ ନେତାଙ୍କ ସମ୍ପର୍କରେ ନୁହେଁ। ଏପଟେ ବରିଷ୍ଠ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଆଉ ଗୋଟିଏ ପାଦ ଆଗେଇ ଯାଇ ପ୍ରିୟଙ୍କା ଗାନ୍ଧୀଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ସେ ରୋଗିଣୀ ବୋଲି କହିବାକୁ ପଛାଇ ନାହାନ୍ତି।
उसको एक बीमारी है जो सार्वजनिक जीवन में अनुकूल और उपयुक्त नहीं है। वो है, उसको बाइपोलैरिटी कहते हैं, यानी उसकी कभी हिंसावादी चरित्र दिखाई पड़ती है और लोगों को पीटती है, क्योंकि एसपीजी लोगों ने बहुत मेरे से कई लोग मिलकर ट्रांसफ़र मांगी थी।
ପ୍ରିୟଙ୍କାଙ୍କୁ ନେଇ ବିଜେପିର ପ୍ରହାର ଏତିକିରେ ସରିନି। ସୁବ୍ରମଣ୍ୟମ ସ୍ୱାମୀ ଏବଂ କୈଳାସ ବିଜୟବର୍ଗିଆଙ୍କ ପୂର୍ବରୁ ବିହାରର ସରକାରରେ ମନ୍ତ୍ରୀ ବିନୋଦ ଝା ପ୍ରିୟଙ୍କା ଗାନ୍ଧୀଙ୍କୁ ଆକ୍ଷେପ କରି କହିଥିଲେ, ସୁନ୍ଦରୀ ହେଲେ ଅଧିକ ସିଟ୍ ମିଳିବ ନାହିଁ।
प्रियंका गांधी बहुत सुंदर हैं, इसके अतिरिक्त और उनकी कोई प्रतिभा मुझे दिखाई नहीं दे रही है। ना ही राजनीति में उनका कोई अनुभव दिख रहा है, ना ही अभी वो जिस उम्र में हैं, 37-38, ज़्यादा ही उम्र में है, मुझे लगता है 44 की उम्र में है वो, और इस उम्र में तक उनकी कोई राजनीतिक उपलब्धि मेरे सामने नहीं है। हाँ, सुंदरता है, भगवान ने उनको दी है, इस उपलब्धि को कितना भजाया जा सकता है।
ବିଜେପି ନେତା ମନ୍ତ୍ରୀଙ୍କ ଏହିସବୁ ବୟାନରୁ ହୁଏତ ଗୋଟିଏ କଥା ସ୍ପଷ୍ଟ ବାରି ହୋଇପଡୁଛି, ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟ ରାଜନୀତିରେ ଉପସ୍ଥିତି କେଉଁଠି ନା କେଉଁଠି ବିଜେପିକୁ ବଡ଼ ଧରଣର ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସିଛି। Bureau report, Kanak news.